Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ପୁରା ଖୁସି ଖୁସିରେ ପୁରା ଯୋଉ ଆମର କ୍ୱେଶ୍ଚିନ୍ ନମ୍ବର ଅଛି 4, ସେଟା କଣ୍ଟିନ୍ୟୁ କରିବା। ଆଉ ଯୋଉ ପ୍ରିଭିୟସ୍ ଭିଡ଼ିଓ ଯାକ ଅଛି, ସେଇଠି ତମର କ୍ୱେଶ୍ଚିନ୍ ନମ୍ବର 3 ଯାଏ ପୁରା କମ୍ପ୍ଲିଟ୍ ହେଇଛି। ତ ସେଇଟା ଫାଷ୍ଟ ଦେଖିବ, ତାପରେ ଏଇଠି ଏଣ୍ଟ୍ରି ମାରିବ। ଓକେ, ତମର କ୍ୱେଶ୍ଚିନ୍ ନମ୍ବର 4 ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ଜମା ସ୍କିପ୍ କରିବନି। ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଜମା ସ୍କିପ୍ କରିବ ନାହିଁ। ଓକେ, ତ ଚାଲ, ତମର କ୍ୱେଶ୍ଚିନ୍ ନମ୍ବର 4 ରେ କ'ଣ କହିଲା? କହିଲା କି ସଲ୍ଭ ଦ ଫଲୋଇଂସ୍ କହିଲା। ଓକେ, ସଲ୍ଭ ଦ ଫଲୋଇଂସ୍ କହିଲା ମାନେ ତଳେ ଯୋଉଟା ଦେବ ସେଟା ଆମେ ସଲ୍ଭ କରିବା କମ୍ପଲସରି। ଓକେ, ତ ଫାଷ୍ଟ ବିଟ୍ ଦେଲା ସେ 4x plus 1 କହିଲା, 3 ଆଉ x କହିଲା, ଇକ୍ୱାଲ ଟୁ 0 କହିଲା। ଓକେ, ଆମକୁ x ର ଭ୍ୟାଲୁ ବାହାର କରିବାର ଅଛି। ଫାଷ୍ଟ କ'ଣ ମାଇଣ୍ଡରେ ସେଟ୍ କରିବାର ଅଛି ଯେ ମୁଁ x ର ଭ୍ୟାଲୁ ବାହାର କରିବି। ଓକେ, ତ ସେଇ ଅନୁସାରେ ତମେ ଜାଣିଛ କ୍ରସ୍ ମଲ୍ଟିପ୍ଲିକେସନ କରିବ, କରିଦିଅ। ତମେ ଏଇଟା ଗୁଣିଲେ କ'ଣ ହବ? 4x ହବ କ୍ରସ୍ ଗୁଣିଲେ। ତାପରେ ମାଇନସ୍ ହବ, ମାଇନସ୍ କ'ଣ ହବ? 3 ଟା ଗୁଣିବ। ଓକେ, 3 ଟା ଗୁଣିବ କାହା ସହିତ? ତମର x plus 1 ସହିତ, ଇକ୍ୱାଲ କେତେ? 0। ଓକେ, ତ ଇଏ ହେଇଯିବ ତମର 4x minus 3 minus 3 ହବ, 3x ହବ। ଇଏ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ କେତେ ହେଇଯିବ? 3 ଇକ୍ୱାଲ ଟୁ କେତେ? 0 ନାହିଁ, 5 ଦେଇଛି। ଓକେ, 5 ଦେଇଛି, 5 ଦେଇଛି। ତ ସେଇ ଅନୁସାରେ ଇଏ ତମର କେତେ ହେଇଯିବ? 4x minus କେତେ ହେଇଯିବ? 3x, ଇଏ ବି 5। ଓକେ, ଇଏ ସେକାନି ଗଲେ କ'ଣ ହେଇଯିବ? 8 ହେଇଯିବ। ତମେ ଜାଣିଛ 4x minus 3x କେତେ ହେଇଯିବ? X ହେଇଯିବ। X ର ଭ୍ୟାଲୁ କେତେ ଆସିବ? 8 ଆସିବ। ଡାଇରେକ୍ଟ ସିଧା ଆନ୍ସର ଆସିଲା ତମର କ'ଣ? X ର ଭ୍ୟାଲୁ 8। ଓକେ, ଏଇଟା ତମକୁ ସଲ୍ଭ କରିବା ପାଇଁ କହିଛି। ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2 ରେ କ'ଣ କହିଲା? ବିଟ୍ ନମ୍ବର 2 ରେ କହିଲା ସେ x a a କହିଲା, m m m, ତାପରେ x b x b କହିଲା। ଓକେ, b x b କହିଲା, ଆରାମ ସେ ଇକ୍ୱାଲ ଟୁ 0 କହିଛି। ଆମେ କାହାର ଭ୍ୟାଲୁ ବାହାର କରିବାର ଅଛି? ଆମକୁ x ର ଭ୍ୟାଲୁ ବାହାର କରିବାର ଅଛି। ଓକେ, ଆମେ କ'ଣ କରିବା? X ର ଭ୍ୟାଲୁ କାଢିବା ପାଇଁ ଏଟାକୁ ନାଇଁ କି ତମେ ନର୍ମାଲ ଫର୍ମ ରେ ସଲ୍ଭ କରିବ ନାହିଁ। ଓକେ, ଏବେଠାରୁ ଆମେ କ'ଣ କରିବା? ପ୍ରପର୍ଟି ଯାକୁ ୟୁଜ କରିବା। ମୁଁ ଯେମିତି କରିବି, ତମେ ବି ସୁନା ପିଲା ପରି ସେମିତି ହିଁ କରିବ। ଏପଟେ ସେପଟେ କଲ, ପୁରା ଗଲ। ଓକେ, ଆମେ ଫାଷ୍ଟ କ'ଣ କରିବା? ପ୍ରପର୍ଟି ଗୋଟେ ଥିଲା ତମର, ଯଦି ସେମ୍ ସେମ୍ ଏଲିମେଣ୍ଟ ଅଛି, ଆମେ ବାହାରକୁ କମନ କାଢି ପାରିବା। ଓକେ, ତ ଲେଖିଦିଅ by taking common. Okay, common m from କୋଉଠି to? From row 2. Okay, row 2 କୁ ନାଇଁ, row 2 ରୁ ଆମେ ସେଟା କାଢିବା। ତ ଇଏ ହେଇଯିବ ତମର ବାହାରେ ରହିଲା m, ଭିତରେ ରହିଲା x, a a ରହିଲା, 1 1 1 ରହିଲା, b x b ରହିଲା, ଇକ୍ୱାଲ କେତେ? 0। ଓକେ, କାରଣ ଏଠି m ଗୋଟେ କମନ ବାହାରିବ। M m ଆସିଲା ପରେ ସେଠି କଣ ରହିବ? 1 ରହିବ କି ନାହିଁ? ରହିବ। ଓକେ, ଯଦି ଏ m କୁ ଇଏ 0 ସହିତ ହରିଲେ 0 ହେଇଯିବ, ତ ଖାଲି କିଏ ରହିବ? ଇଏ ରହିବ। ଓକେ, ତମର କଣ ରହିବ? ତମର x a a 1 1 1, ତାପରେ b x b ରହିବ, ଇକ୍ୱାଲ କେତେ? 0। କାରଣ m ଟା ଯଦି ଏକାନି ଯିବ କହିଲେ ହରି ହେବ, 0 ସହିତ ଯିଏ ହରି ହେଲେ 0, 0 ସହିତ କିଏ ଗୁଣି ହେଲେ 0, 0 ଗୋଟେ ରାକ୍ଷସ। ଓକେ, ଏବେ ଆମେ କଣ କରିବା? ଏବେ ତମେ ନାଇଁ କି ଗୋଟେ କଥା ମାଇଣ୍ଡରେ ସେଟ୍ କରିଦିଅ, ସବୁବେଳେ ଯେକୌଣସି ରୋ କୁ କିମ୍ବା ଯେକୌଣସି କଲମକୁ 1 1 1 କରିବା ପାଇଁ ଟ୍ରାଏ କରିବ। ଓକେ, ଯଦି 1 1 କଲ, ତାହେଲେ 1 କଲା ପରେ ତମେ ଦିଟାକୁ 0 କରିବାକୁ ପଡିବ। ଏବେ ଏଇଟା 1 1 ଆସିଲା କି ନାହିଁ? ମୁଁ ଏବେ କଣ କରିବି? ଦିଟାକୁ 0 କରିବି। ଓକେ, ଦିଟା କେମିତି 0 ହେଇପାରିବ? ଇଏ ତମର C1, C2, C3, ଏ ମାନଙ୍କୁ ମୁଁ ମନେକର 0 କରିବି, ତ ମୁଁ କଣ କରିବି? ଏଇଠି ୟାକୁ ମାଇନସ୍ କଲେ 0 ହେଇଯିବ, ଏଇଠୁ ୟାକୁ ମାଇନସ୍ କଲେ 0 ହେଇଯିବ। ଓକେ, ତ ମୁଁ ଆରାମସେ ଚେଞ୍ଜ କରିବି। କାହାକୁ? ମୁଁ C2 କୁ ଆଉ C3 କୁ ଚେଞ୍ଜ କରୁଛି। ତମେ ଚାହିଁଲେ କୋଉଟା ହେଲେ ଚେଞ୍ଜ କର, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଦିଟା 0 କର, କଲେ ଭଲ। ହଁ, ତ ମୁଁ କଣ କରିବି? C2 କୁ ଚେଞ୍ଜ କରିବି, C2 minus C1 କରିବି। ଓକେ, ସେମିତି ତମର C3 କୁ ବି ଚେଞ୍ଜ କରିବି। କେମିତି? C3 minus C1 କରିବି। କାରଣ C2 କେମିତି? ଇଏ C2 1 minus 1 0 ହବ। ସେମିତି ଖାଲି 1 ମାଇନସ୍ 1 0 ଲେଖିବନି। ହଁ, 1 ମାଇନସ୍ 1 0 ଲେଖିବନି, ସବୁ ଯାକ ବି ମାଇନସ୍ କରିବାକୁ ପଡିବ। ଓକେ, ଖାଲି ଗୋଟେ କଲେ ହବ ନାହିଁ। ଓକେ, ଫାଷ୍ଟ କୁ ତମେ ସେମିତି ଏକା ରଖିବ, x a ତାପରେ b a, 1 b ହେଲା, a ତ ନାହିଁ, 1 b। ତମେ କହିଦିଅ ତମର C2 minus C1, C2 କେତେ? A minus x ହବ, ଇଏ a minus x ହବ। 1 ମାଇନସ୍ 1 କଣ ହବ? 0 ହବ। X minus b କଣ ହବ? X minus b। ତାପରେ ଏଇଟା ବି କହିଦିଅ, a minus କଣ ହବ? X ମାନେ C3 minus C2, ମାନେ ଇଏ ମାଇନସ୍ ଇଏ କେତେ ହବ ତମର? ଏଇଠି ଆସିବ x, ସରି, x ତ ନାହିଁ, ଫାଷ୍ଟ a ହବ ହେଲା a minus x, ତାପରେ 1 1 ଗଲେ 0, ତାପରେ b ରୁ b minus ହେଲେ 0, ଇକ୍ୱାଲ କେତେ ଆସୁଛି? 0। ଓକେ, ଏବେ ତମେ କଣ କରିବ? ତମେ ନାଇଁ କି ଏତିକି ହେଲା ପରେ ତମେ ଯୋଉଟା ଦିଟା 0 ହେଲା ସେଇଟାକୁ ଲକ୍ଷ୍ୟ କରିବ। ଓକେ, ତମକୁ ଏଇଠି ଦିଟା 0 ହେଇଛି, ମେ ବି ଏଇଠି ଦିଟା 0 ହେଇପାରେ, ଏଇଠି ଦିଟା 0 ହେଇପାରେ। ତ ସେଇଠି ଯୋଉ ଗୋଟିଏ ସଂଖ୍ୟା ରହିବ ତାକୁ ତମେ ଧରିବ, ଜାବୁଡ଼ିକି ଧରିବ। ଓକେ, ତ ଏଇଠି ମୁଁ ମାଇନସ୍ 1 ଗୋଟେ ଧରିଲି। ଓକେ, ୟାକୁ ଇଣ୍ଟୁ କରିବି କାହା ସହିତ? ତାର କଲମ ଛାଡ଼ିବି, ତାର ରୋ କୁ ବି ଛାଡ଼ିବି। ଓକେ, କଲମ ରୋ ଛାଡ଼ିଲା ପରେ ଯିଏ ରହିଲା ତାକୁ ଗୁଣିବି। ମାନେ କିଏ ଅଛି? ୟା ସହିତ ଯଦି 0 କୁ ଗୁଣିବି 0 ହେଇଯିବ, କାରଣ ମତେ କ୍ରସ୍ ଗୁଣିବାର ଅଛି, ଅଛି କି ନାଇଁ? ତ 0 ହେଇଯିବ। ତ ମୋର କିଏ ରହିବ ଏଠି? ତମେ ଜାଣିଛ ମଝିରେ 0 ମାଇନସ୍ ହବ। ଓକେ, ଇଏ ଇଏ କଲେ 0 ହବ। ତ ୟାକୁ ଏବେ ଗୁଣିବ, x minus b ସହିତ କାହାକୁ ଗୁଣିବ? A minus x ସହିତ ଗୁଣିବ। ଓକେ, ଇକ୍ୱାଲ କେତେ? 0। ତ ଆମେ ଜାଣିଛୁ 0 ସହିତ କାହାକୁ ମାଇନସ୍ କଲେ ସେ 0 ହେଇଯିବ। ଓକେ, ସରି, ମାଇନସ୍ କଲେ ସେଇଟା ଏକା ରହିବ। ତ ତମେ ଏ ମାଇନସ୍ ମାଇନସ୍ କଣ ହେଇଯିବ? ପ୍ଲସ୍ ହେଇଯିବ। ତ 1, ତାପରେ x minus b, ତାପରେ a minus x equal କେତେ ରହିବ? 0 ରହିବ। ଓକେ, ତା ମାନେ ଇଏ ଏକଟାର ଭ୍ୟାଲୁ କିଛି ନାହିଁ। ଓକେ, ତ ଏବେ ତମେ କହିଦିଅ, ଇଏ 0 ସହିତ ଇକ୍ୱାଲ ହବ, ଇଏ 0 ସହିତ ଇକ୍ୱାଲ ହବ। ଆମେ ସମସ୍ତେ ଜାଣିଛୁ, ଜାଣିଛୁ କି ନାହିଁ? ଆମେ ସମସ୍ତେ ଜାଣିଛୁ ଏଟାକୁ ଫ୍ୟାକ୍ଟର ବି କୁହାଯାଉଛି। ଇଏ ଫାର୍ଷ୍ଟ ଫ୍ୟାକ୍ଟର, ଇଏ ସେକେଣ୍ଡ ଫ୍ୟାକ୍ଟର। ଇଏ ଫ୍ୟାକ୍ଟର 0 ସହିତ ଇକ୍ୱାଲ ହେଇପାରେ, ଏ ଫ୍ୟାକ୍ଟର ବି 0 ସହିତ ଇକ୍ୱାଲ ହବ। ଓକେ, ତା ମାନେ ମୁଁ କହିପାରିବି x minus b equal to 0 and ତାପରେ a minus x equal to 0। Okay, ଯଦି ଏଠି ମୁଁ ଦେଖିବି x ର ଭ୍ୟାଲୁ କେତେ ଆସିବ? B ଆସିବ, କାରଣ ସେ ସେখানে ଗଲେ ପ୍ଲସ୍ ହେଇଯିବ। ଏଣ୍ଡ କଣ ହବ? ଯଦି ଏଟାକୁ a ଏখানে ନେଲେ x ଟା ପ୍ଲସ୍ ହେଇଯିବ, ତା ମାନେ x ର ଭ୍ୟାଲୁ a ବି ଆସୁଛି, x ର ଭ୍ୟାଲୁ b ର ଆସୁଛି। ଓକେ, ତା ମାନେ ମୁଁ x ର ଭ୍ୟାଲୁ ଦିଟା ପାଇଲି, a ଗୋଟେ b ଗୋଟେ। ଓକେ, ଏମିତି ସଲ୍ଭ କରିବ ଏମିତି। ଓକେ, ତମର ମେଇନ କାମ ହେଲା ଏକ ଏକ ଆଣିବ, କେମିତି ବି ଆଣିବ, ମୁଣ୍ଡ ବାଡ଼େଇଲେ ବି ଏପଟେ ସେପଟେ ଯିବନି। ଫାଷ୍ଟ ଏକ ଏକ ଆଣିବ, ଆଣିବ ମାନେ ଆଣିବ। ତମର ଯୋଉଟା ବିଟ୍ ନମ୍ବର 3 ମୁଁ ଲେଖିଦେଲି। ଓକେ, ତମର ବିଟ୍ ନମ୍ବର 3 କଣ କହିଲା? 7 6 x, ତାପରେ 2 x2, ତାପରେ x3 7 equal to 0 କହିଲା। ଓକେ, ଇଏ ତମର କଣ ଦେଲା? ଗୋଟେ ଡିଟରମିନାଣ୍ଟ ଦେଲା। ତ ମତେ x ର ଭ୍ୟାଲୁ ବାହାର କରିବାର ଅଛି। ଓକେ, ତମେ ଏମିତି ବେଳେ କଣ ମାଇଣ୍ଡ ଖଟେଇବ? ତମେ ମାଇଣ୍ଡ ଖଟେଇବ କି ମୁଁ କଣ କରିକି ହେଲେ ଜଣକୁ ସମାନ କରିବି, ସମାନ କଲେ ମୁଁ ତାକୁ କମନ କାଢିବି, ତାହେଲେ ଏକ ଏକ ରହିବ, ରହିବ କି ନାହିଁ? ମାନେ ମୁଁ ଫାଷ୍ଟ ସମାନ କରିବି। ସମାନ କରିବା ପାଇଁ ତମେ କଣ କରିବ? ଫାଷ୍ଟ ରୋ ରେ ଦେଖିବ, ରୋ ଏମିତି ମିଶେଇ ଦେଖିଦିଅ, ଏମିତି କଲମ ମିଶେଇଲେ ଦେଖିଦିଅ। ଇଏ ତମର 7 6 x କେତେ ହେଇଯିବ? 13, 13 x ହେବ, 13 ପ୍ଲସ୍ x ହବ। କିନ୍ତୁ ଏଇଟା 13 ପ୍ଲସ୍ x ହବ କି ନାହିଁ? ତ ସେଇଟା କାମ କଲା ନାହିଁ। ଏବେ ମୁଁ ରୋ ଯାକ ଦେଖିବି, ଇଏ ଫାଷ୍ଟ ରୋ, ଇଏ ସେକେଣ୍ଡ ରୋ, ଇଏ ଥାର୍ଡ ରୋ। ତ ଏଇଟାକୁ ମିଶେଇ ଦେଖ, x plus 2 plus 7 କେତେ ହେଇଯିବ? X plus 9 ହେଲା। ଓକେ, ତାପରେ 3 3 plus x plus 6 ଲେଖିଦିଅ, କେତେ ହେଲା? X plus 9 ହେଲା। ତାପରେ 7 plus 2 plus x ଲେଖିଦିଅ, ଇଏ କେତେ ହେଲା? ଇଏ ବି x plus 9 ହେଲା। ତା ମାନେ ମୋର କଣ କାମ କରୁଛି? ମୋର ରୋ ଯାକ କାମ କରୁଛି। ମାନେ ମୁଁ ରୋ ଫାଷ୍ଟ ରୋ, ସେକେଣ୍ଡ ରୋ, ଥାର୍ଡ ରୋ ମିଶେଇଲେ କଣ ଆସୁଛି? X plus 9, x plus 9 ଆକା ଆସୁଛି। ତା ମାନେ ମୁଁ କଣ କରିବି? ସେମିତି କରିବି। ଓକେ, ଏମିତି କଲମ କରିବିନି, ମୁଁ ରୋ କରିବି। ଓକେ, ସଲ୍ୟୁସନ ଲେଖିବ, କଣ କରିବ ତମେ? ରୋ 1 କୁ ଚେଞ୍ଜ କରିବ। କେମିତି ଚେଞ୍ଜ କରିବ ତମେ? ରୋ 1 plus row 2 plus row 3 କରିବ। ଓକେ, ଏମିତି କରିବ। ତମେ ଚାହିଁଲେ ତମେ ରୋ 3 ଚେଞ୍ଜ କରିପାରିବ, ରୋ 2 କୁ ବି ଚେଞ୍ଜ କରିବ। ମୁଁ ରୋ 1 କୁ ଚେଞ୍ଜ କରୁଛି। ଓକେ, ତ ତମର ରୋ 1 କେମିତି ଚେଞ୍ଜ ହବ? ରୋ 1 plus row 2 plus row 3, ତିନିଟା ମିଶେଇବ, କେତେ ଆସିବ ତମର? X plus 9 ଆସିବ। ବାକିଟା ସେମିତି ହିଁ ରହିବ। ଓକେ, ତ ଇଏ ହେଇଯିବ ତମର କଲମଟା। ଏବେ ଇଏ ସହିତ କିଏ ମିଶିବ ତମର? 6 x, 6 ସହିତ x ମିଶିବ, 3 ମିଶିବ, ଇଏ ବି ହେଇଯିବ x plus କେତେ? 9। ବାକି ଯାକ ସେମିତି ଏକା ରହିବ। ଓକେ, ତାପରେ ଇଏ ବି ହେଇଯିବ କେତେ? X plus 9, ବାକି ଯାକ ସେମିତି ଏକା ରହିଯିବ। ଓକେ, ଏତିକି ହେଲା ପରେ ତମେ କଣ କରିବ? କମନ କାଢିବ। ଓକେ, ଯିଏ ସେମ୍ ସେମ୍ ଅଛି ତାକୁ କମନ କାଢିବ। ସେମ୍ ସେମ୍ କିଏ ଅଛି? X plus 9, x plus 9, x plus 9। ତମେ ମାଇଣ୍ଡରେ ଏଇଟା ପୁରା ମାନେ ମୁଣ୍ଡରେ ପୁରା ବସାଅ, ମାନେ ଡିଟରମିନାଣ୍ଟ ଯାହା ବି କରିବ ଖାଲି ଏମିତି ହିଁ କରିବ। ଓକେ, ଏବେ ମନେକର ଏଇଟା ବାହାର କାଢିଦିଅ। କଣ? X plus 9 ଟା ବାହାରକୁ କାଢିଲା ପରେ ତମର ଭିତରେ କିଏ ରହିଲା ଏଠି? 1 2 x ରହିଲା, ତାପରେ ଏଠି 1 x 3 ରହିଲା, ତାପରେ ଏଠି 1 2 2 x କଣ 7 ରହିଲା। ଓକେ, x ତ ନାହିଁ, 7 ରହିଲା। ତ ୟାର ମିନିଂ କଣ? ଏଇଠି ତମର ଇକ୍ୱାଲ ଟୁ 0। ହଁ, ଇକ୍ୱାଲ ଟୁ କେତେ? 0। ତମେ ଜାଣିଛ ଇଏ 0 ହେଇପାରେ, ଇଏ ବି 0 ହେବ। ଓକେ, ମାନେ ମୁଁ ଜାଣିଛି ଏଠି x plus 9 equal to 0 ହବ, ଏଣ୍ଡ କ'ଣ ହବ ତମର? 1 1 1 1, ତାପରେ 2 x2, ତାପରେ x3 7 ବି 0 ହବ। ଓକେ, ତା ମାନେ ମୁଁ ଏଠି x ର ଭ୍ୟାଲୁ ଗୋଟେ ପାଇବି। X ର ଭ୍ୟାଲୁ କେତେ ପାଇବି? -9 ଗୋଟେ ପାଇବି। ଏବେ ମୁଁ ଆକୁ ସଲ୍ଭ କରିବି। ଓକେ, ଆକୁ ସଲ୍ଭ କରିବି। ୟାକୁ ତମେ କେମିତି ସଲ୍ଭ କରିବ? ଆକୁ ତମେ ଏମିତି ସଲ୍ଭ କରିବ କି 1 1 1 ପାଇଲା ପରେ ଦିଟା ଜିରୋ କରିବ। ତମେ ଏ ଦିଟା ଜିରୋ କର କି ଏ ଦିଟା ଜିରୋ କର, କିନ୍ତୁ ଦିଟା ଜିରୋ କରିବାକୁ ପଡ଼ିବ। ତ ମୁଁ ଯେମିତି କରୁଛି ସେମିତି ଡେଲି ପ୍ରାକ୍ଟିସ କର, ମାଇଣ୍ଡରେ ପୁରା ବସିଯିବ ସେଟା। ଓକେ, ତ ମୁଁ କ'ଣ କରିବି ଏବେ? ଏଇଠି ଦେଖୁଛି ରୋ 2 କୁ ଆଉ ରୋ, ସରି, କଲମ 2 କୁ ଆଉ କଲମ 3 କୁ ମୁଁ ଜିରୋ କରୁଛି। ଓକେ, ଇଏ ତମର କଲମ 2, ଇଏ ତମର କଲମ 3, ସେଟାକୁ ମୁଁ ଜିରୋ କରୁଛି। ମାନେ ମୁଁ ଫାଷ୍ଟ କଲମ 2 କୁ ଚେଞ୍ଜ କରୁଛି। କେମିତି ଚେଞ୍ଜ କରୁଛି? କଲମ 2 ମାଇନସ୍ କଲମ 1 କରିବ, ତାପରେ କଲମ 3 କୁ ଚେଞ୍ଜ କରିବ, କଲମ 3 ମାଇନସ୍ କଲମ 1। ତମେ ଯାହାକୁ ଚେଞ୍ଜ କରୁଛ ତାକୁ ଫାଷ୍ଟ ଲେଖିବ। ଓକେ, ମାନେ ମୁଁ C2 କୁ ଚେଞ୍ଜ କରୁଛି, C2 କୁ ଫାଷ୍ଟ ଲେଖିବି, କାରଣ C2 minus C1 କରିବି 0 ହେଇଯିବ। ଓକେ, ସେ ତମର C3 ସହିତ ୟାକୁ ମାଇନସ୍ କଲେ ବି 0 ହେଇଯିବ। ତ ସେଇ ଅନୁସାରେ ତମେ ଟିକେ ମାଇନସ୍ କରିଦିଅ। ତମେ 82, ମାନେ ଏଇଠି 1ରୁ 1 ଗଲେ କେତେ ହେବ? ଇଏ ଫାଷ୍ଟ ବାଲା ସେମିତି ଏକା ରହିବ ନାଇଁ କି? ଏ ଫାଷ୍ଟ ବାଲା ସେମିତି ରହିବ। ସେକେଣ୍ଡ ବାଲା ହବ C2 change ହବ। କେମିତି? C2 minus C1, C2 1 minus 1 କେତେ ହବ? 0। ଓକେ, x minus 2 ହବ, ଇଏ ହବ x minus 2, ତାପରେ 3 ମାଇନସ୍ x ହବ, ଇଏ 3 ମାଇନସ୍ x ହବ, ତାପରେ ଇଏ 1 ମାଇନସ୍ 1 କେତେ ହବ? 0 ହବ। ତାପରେ 2 ମାଇନସ୍ 2 କେତେ ହବ? 0 ହବ। ତାପରେ 7 ମାଇନସ୍ x ହବ। ଓକେ, ଇଏ କେତେ ହବ? 7 ମାଇନସ୍ x, ୟାର ଇକ୍ୱାଲ ଟୁ କେତେ? 0। ଓକେ, ଏବେ ତମେ କହିଦିଅ, ତମର ଗୋଟେ ଏଲିମେଣ୍ଟ ଯୋଉଟା ଅଛି, ମାନେ ଦିଟା ତ 0 ହେଇଗଲା, ହେଲା କି ନା? ଏବେ ୟାକୁ ଗୋଟେ ଗୁଣିବ କାହା ସାଙ୍ଗରେ? ତାଙ୍କର ୟାଙ୍କ ସାଙ୍ଗରେ। ୟାକୁ ର ଛାଡ଼ିବ, କଲମ ଛାଡ଼ିବ, 1 ଇଣ୍ଟୁ କରିବ କାହା ସାଙ୍ଗରେ? X କୁ ୟାକୁ ଗୁଣିବ, ମାନେ x minus 2 into କେତେ ହବ? 7 ମାଇନସ୍ x। Minus ହେଇକି ଏଇଠି ହେଇଥାନ୍ତା, ଇଏ ଗୁଣିଲେ 0 ହେଇଯିବ, ଇକ୍ୱାଲ ଟୁ କେତେ? 0। ଓକେ, ତାମାନେ ତମେ କ'ଣ ପାଇଲ ଏଇଠି? ତମେ 0 ମାଇନସ୍ କଲେ ସେତିକି ଏକା ରହିବ, ମାନେ x minus 2 ରହିବ, ତା ସହିତ 7 ମାଇନସ୍ x equal to କେତେ? 0। ଓକେ, ତ ଏଇଟା ତମେ ଜାଣିଛ ଫ୍ୟାକ୍ଟର ଆସିଲା, ଇଏ 0 ହେଇପାରିବ, ଇଏ 0 ହେଇପାରିବ। ତାମାନେ ମୁଁ କହିପାରିବି x minus 2 equal to 0 and x minus, sorry, x minus 9, 7 minus x। Okay, ତମର 7 minus x equal to 0। ତାମାନେ ଏଇଠି ତମେ କ'ଣ ପାଇବ? X ର ଭ୍ୟାଲୁ 2 ପାଇବ ଏଣ୍ଡ ତମେ ଏଇଠି x ର ଭ୍ୟାଲୁ କେତେ ପାଇବ? X ମନେ କର ସେ କାରଣ ପ୍ଲସ୍ ହେଇଯିବ x, ତ x ର ଭ୍ୟାଲୁ କେତେ ଆସିବ? 7 ଆସିବ। ତ ତମେ x ର ଭ୍ୟାଲୁ ତିନିଟା ଜିନିଷ ପାଇଲ। ଆଗରେ ଗୋଟେ ପାଇଥିଲ -9, ଏଇଠି ଗୋଟେ 2, ଏଇଠି ଗୋଟେ 7। ତାମାନେ 2 ଗୋଟେ ପାଇଲ, 7 ଗୋଟେ ପାଇଲ, -9 ଗୋଟେ ପାଇଲ। ଏଇଟା ଦ୍ୱାରା ତମର କ'ଣ ହେଲା? ବିଟ୍ ନମ୍ବର 3ଟା କମ୍ପ୍ଲିଟ ହେଲା। ମୁଁ ଯେମିତି କରୁଛି ତମେ ବି ସେମିତି କରିବ, ସୁନା ପିଲା ପରି କହୁଛି ବାର ବାର। ଓକେ, ମୁଁ ଯେମିତି କରୁଛି ସେମିତି। ଯଦି ବୁଝିବାରେ ଡାଉଟ୍ ହବ ମତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ମୁଁ ଆଉ ଥରେ ତମକୁ କେମିତି ହେଲେ ହେଲ୍ପ କରିବି। ଓକେ, ନୋଟ୍ କରିଦିଅ, ମୁଁ ନେକ୍ସଟ କ୍ୱେଶ୍ଚନ ଲେଖିବି। ତମର କ୍ୱେଶ୍ଚନ ନମ୍ବର IV ଦେଖିଦିଅ, କ'ଣ କହିଲା? 0 x minus a, x minus b, x plus a, 0 x minus c, x plus b, x plus c, ଆଉ ଗୋଟେ 0 ଦେଲା। ଓକେ, ଏଇଟା ତମେ କିଛି ପ୍ରପର୍ଟି ଆପ୍ଲାଏ କରିପାରିବ ନାହିଁ। ଏଇଠି ଆମେ ସିଧା ସିଧା ସଲ୍ଭ କରିବା। ଓକେ, ତମର 0 ସହିତ କିଏ ଗୁଣି ହେଲେ ବି 0 ହେବ। ଓକେ, ଇଏ ତମର ପ୍ଲସ୍ ରେ ରହୁଛି, ଇଏ ତମର ମାଇନସ୍ ରହୁଛି, ଇଏ ତମର କ'ଣ ରହୁଛି? ପ୍ଲସ୍ ରେ ରହୁଛି। ହଁ, ପ୍ଲସ୍ ରେ ରହୁଛି କି ନାହିଁ? ତ ଏବେ ତମେ କ'ଣ କରିବ? ଇଏ ତ 0 ହେଲା, ୟା ସହିତ କାହାକୁ ଗୁଣିଲେ 0 ହେଇଯିବ। ତ ମୁଁ ଏଇଠୁ ସଲ୍ଭ କରିବି। ମୁଁ ଫାଷ୍ଟ କ'ଣ କରିବି? X minus କେତେ ହବ? ମାଇନସ୍ x minus a। Okay, ଏତିକି ହେଲା। ଏବେ ମୁଁ କ'ଣ କରିବି? ୟାଙ୍କୁ, ଓକେ, ୟାଙ୍କର ମାନେ ୟାର କ'ଣ କରିବି? କଲମ ଛାଡ଼ିବି ଆଉ ରୋ ବି ଛାଡ଼ିବି। ତ କିଏ ରହିଲା? X plus a। Okay, ଏଠି x plus a ରହିଲା, ତାପରେ ଏଠି x minus c ଗୋଟେ ରହିଲା, ତାପରେ ଏଠି x plus b ଗୋଟେ ରହିଲା, ତାପରେ କ'ଣ ରହିଲା? 0 ଗୋଟେ ରହିଲା। ଓକେ, ତାପରେ କ'ଣ ହବ? ତାପରେ ଏଠି କ'ଣ କରିବ? ମାଇନସ୍ କରିବ, ପ୍ଲସ୍ କରିବ। ଓକେ, ଏବେ ପ୍ଲସ୍ କରିବ, ଏଠି ପ୍ଲସ୍ ଅଛି, x minus b। Okay, ୟା ସହିତ କ'ଣ କରିବ? ଏବେ ୟାର କଲମକୁ ଛାଡ଼ିବ, ରୋ କୁ ଛାଡ଼ିବ, ତ କିଏ ରହିବ? ଇଏ ରହିବ। ଓକେ, ଏଠି ରହିବ x, ତାପରେ ପ୍ଲସ୍ a ହେଲା, ତାପରେ 0, ତାପରେ x plus b, ତାପରେ ଇଏ ହେଇଯିବ x plus c। Okay, ଏମିତି ରହିବ। ଏବେ ତମେ ଏ ଟିକେ ସଲ୍ଭ କରିଦିଅ। ଇଏ ତମର କ'ଣ ହେଇଯିବ? ମାଇନସ୍ x minus a, ତାପରେ ଇଏ ଇଣ୍ଟୁ ହେବ, 0 ସହିତ a ଗୁଣି ହେଲେ 0। ଓକେ, ଇଏ 0 ମାଇନସ୍ 0 ମାଇନସ୍ ଏଟା ହବ x plus b, ତାପରେ x minus c ହେଇଯିବ। ଓକେ, ହେଲା। ଏବେ ଏଇଠି ପ୍ଲସ୍ ଅଛି, ପ୍ଲସ୍ କଲ, x minus b କଲ। ଏବେ କ'ଣ କରିବ? ଏବେ ଆଗକୁ ଗୁଣିବ। X plus a ଅଛି, ତାପରେ x plus c ଅଛି, 0 ଗୁଣି ହେଲେ ୟା ସହିତ 0 ଗୁଣିଲେ 0 ଆକା ହେଇଯିବ। ତ ଏତିକି ଛାଡ଼ିଦେବ।
ଓକେ, ଏତିକି ଛାଡ଼ିଲା ପରେ ତମେ କୁହ, ଇଏ ତମର 0 ମାଇନସ୍ ହେଲେ ସେତିକି ହବ, କିନ୍ତୁ ଏ ମାଇନସଟା ଇଏ ମାଇନସଟା ହେଇକି କ'ଣ ହବ? ପ୍ଲସ୍ ହବ। ତ ତମର x minus a ରହିବ, ୟା ସହିତ ଇଣ୍ଟୁ କରିବ କାହାକୁ? ଏ ଦିଟାକୁ ଏବେ ଇଣ୍ଟୁ କରିଦିଅ। ଇଣ୍ଟୁ କଲେ ହବ କି ନାହିଁ? ଇଏ ତମର x କୁ x ରେ ଗୁଣିବ, କ'ଣ ହବ? X square ହବ। X କୁ c ସାଙ୍ଗରେ ଗୁଣିଲେ କ'ଣ ହବ? ମାଇନସ୍ xc ହବ। ତାପରେ b କୁ x ରେ ଗୁଣିଲେ କ'ଣ ହବ? ପ୍ଲସ୍ bx ହବ। ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ bc ହେଇଯିବ। ଓକେ, ଏତିକି ହେଲା। ଏବେ ତମେ ପ୍ଲସ୍ ଏଇଠି ବି କରିଦିଅ। ଏଇଠି ତମେ କ'ଣ କରିବ? ଏବେ ୟାକୁ ରଖିଦିଅ x minus b, ଆଉ ଭିତରକୁ ଗୁଣିଦିଅ। X ସହିତ x କୁ ଗୁଣିଲେ କ'ଣ ହବ? X square. ତାର x କୁ c ରେ ଗୁଣିଲେ ପ୍ଲସ୍ କେତେ ହବ ତମର? Cx ହବ। ତାପରେ ଏବେ a କୁ x ରେ ଗୁଣିବ ୟା ସହିତ, ତ ଇଏ ହବ ax ହବ। ତାପରେ a କୁ c ସାଙ୍ଗରେ ଗୁଣିଲେ କ'ଣ ହବ? Ac ହବ। ଓକେ, ଏତିକି ହେଲା ପରେ ତମେ କ'ଣ କରିବ? ଏ ମାନଙ୍କୁ ପୁଣି ଥରେ ଆଙ୍କ ସହିତ ଗୁଣିବ। ଓକେ, ଏବେ ଫାଷ୍ଟ x ର କାମ ସରେଇ ଦିଅ। X କୁ ୟା ସାଙ୍ଗରେ ଗୁଣିବ, ତାପରେ ୟା ସାଙ୍ଗରେ ଗୁଣିବ, ତାପରେ ୟା ସାଙ୍ଗରେ, ତାପରେ ୟା ସାଙ୍ଗରେ ଗୁଣିବ କି ନାହିଁ? ତ ଫାଷ୍ଟ x କୁ ୟା ସାଙ୍ଗରେ ଗୁଣିଲେ କ'ଣ ଆସିବ ତମର? ଇଏ ଆସିବ ତମର x। ଇଏ 0 ଅଛି ହେଲା, ୟାର 0 ଅଛି, ତ ଏଇଟା 0 ଲେଖିବା ପାଇଁ ଭୁଲ ନାହିଁ। ତ ସେଇ ଅନୁସାରେ ଇଏ ତମର କ'ଣ ହେଇଯିବ? ଇଏ ତମର x କୁ ୟା ସାଙ୍ଗରେ ଗୁଣିଲେ x cube ହେଇଯିବ। ତାପରେ ୟାକୁ ୟା ସାଙ୍ଗରେ ଗୁଣିଲେ x square c ହେଇଯିବ। ଓକେ, ଏମିତି ୟା ସହିତ ଆକୁ ଗୁଣିଲେ, x କୁ ୟା ସାଙ୍ଗରେ ଗୁଣିଲେ କ'ଣ ହେଇଯିବ? ଇଏ ହେଇଯିବ ପ୍ଲସ୍ bx square ହେଇଯିବ। ଓକେ, ତାପରେ x କୁ ୟା ସାଙ୍ଗରେ ଗୁଣିଲେ ମାଇନସ୍ x bc ହେଇଯିବ ହବ। ଏବେ ତମେ କ'ଣ କରିବ? ଆକୁ ଆଉ ଗୁଣିବ। ମାଇନସ୍ କୁ ୟା ସାଙ୍ଗରେ ଗୁଣିଲେ କ'ଣ ହବ? ମାଇନସ୍ a x square ହବ। ତାପରେ ୟା ସାଙ୍ଗରେ ଗୁଣିଲେ ମାଇନସ୍ ମାଇନସ୍, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହବ? ପ୍ଲସ୍ ହବ। ଓକେ, ତାପରେ a କୁ ୟା ସାଙ୍ଗରେ ଗୁଣିଲେ କେତେ ହେଇଯିବ ତମର? ଇଏ ହେଇଯିବ x a c। Okay, ତାପରେ ୟାକୁ ୟା ସହିତ ଗୁଣିବ, ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍ ହବ। ଏଇଠି ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି, ଇଏ ହବ a b x। ତାପରେ ୟାକୁ ପୁଣି ୟା ସାଙ୍ଗରେ ଗୁଣିବ, ମାଇନସ୍ ମାଇନସ୍ କ'ଣ ହବ? Plus a b c। Okay, ଏତିକି କେବଳ ତମର ୟାର ହେଲା। ଆଉ ଏଇଟା ବି କରିବାର ଅଛି ନା ଛାଡ଼ିଦେବ? ଏଇଟା ବି କର। ଓକେ, ଏଇଟା ତମେ କେମିତି କରିବ? ଏଠି ପ୍ଲସ୍ ଚିହ୍ନ ଅଛି। ଏବେ କ'ଣ କରିବ? X କୁ ୟା ସାଙ୍ଗରେ ଗୁଣିଲେ କ'ଣ ଆସିବ? X c। Okay, ତାର x କୁ ୟା ସାଙ୍ଗରେ ଗୁଣିଲେ ପ୍ଲସ୍ c x square ଆସିବ। ଓକେ, ତାର x କୁ ୟା ସାଙ୍ଗରେ ଗୁଣିଲେ କ'ଣ ହବ ତମର? A x square ହବ ନା ହବନି? ହବ। ଓକେ, ତାପରେ x କୁ ପୁଣି କାହା ସାଙ୍ଗରେ ଗୁଣିବ? ୟା ସାଙ୍ଗରେ। ଓକେ, ଇଏ ହେଇଯିବ ପ୍ଲସ୍ x a c। ଟିକେ ଭଲରେ ଦେଖିଦିଅ। X କୁ ୟା ସାଙ୍ଗରେ ଗୁଣିଲେ x cube ହେଲା, ତାପରେ x କୁ ୟା ସାଙ୍ଗରେ ଗୁଣିଲେ c x square ହେଲା, ତାପରେ x କୁ ୟା ସାଙ୍ଗରେ ଗୁଣିଲେ ହେଲା a x square ହେଲା, ତାପରେ x କୁ ୟା ସାଙ୍ଗରେ ଗୁଣିଲେ x a c ହେଲା। ଏବେ ତମେ b କୁ ବି ଗୁଣିବ ନା ଛାଡ଼ିଦେବ? B କୁ ଗୁଣିବ। ଓକେ, ଇଏ ତମର ମାଇନସ୍ ମାଇନସ୍ ହବ b x square। Okay, ତାପରେ ଇଏ ଗୁଣିଲେ ହେଲେ ଇଏ ମାଇନସ୍ ହବ c b c। Okay, b c x ହବ। B c x ଟିକେ ଭଲରେ ଲେଖିଦେବ, ନହେଲେ ମିଷ୍ଟେକ୍ ହେଇଯିବ। B c x ମାନେ ଇଏ ୟା ସହିତ ଗୁଣିଲେ ହେଲା, ମାଇନସ୍ ପ୍ଲସ୍ ଇଏ ମାଇନସ୍ ଏକା ହେଲା। ତାପରେ b ଇଏ ହେଇଯିବ ତମର a b x। Okay, a b x, କାରଣ ଏଠି b ଅଛି, ଏଠି a ଅଛି, a b x ହେଲା। ଇଏ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାପରେ ଇଏ a b c, ଇଏ ହବ a b c। Okay, ଆରାମସେ ହେଲା। ଇକ୍ୱାଲ ଟୁ କେତେ? 0। ତ ଏବେ ଟିକେ ଦେଖିଦିଅ, ତମେ କ'ଣ ଦେଖିବ? ତମେ ଟିକେ କୋଉଟା କାଟା କାଟି ହଉଛି କି? ଓକେ, ଏଠି ତମେ ଦେଖିଦିଅ, ଇଏ ତମର a b c ଅଛି ପ୍ଲସ୍ ରେ, ଇଏ ତମର ମାଇନସ୍ ରେ a b c ଅଛି, କାଟିଯିବ। ଓକେ, ତାପରେ ଦେଖିଦିଅ, ଇଏ ତମର x square c ଅଛି, ମାଇନସ୍ ରେ ଅଛି, ଆଉ ପ୍ଲସ୍ ରେ ଅଛି କି? ପ୍ଲସ୍ ଅଛି କି ଟିକେ ଦେଖିଦିଅ। X square c, x square c, ଇଏ ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି, ଇଏ କାଟିଗଲା। ଓକେ, ତାପରେ b x square plus ଅଛି, ଏଇଠି ଅଛି କି? B x square, b x square, ହଁ, ଏଇଟା ଅଛି b x square minus b x square plus। Okay, ତାପରେ ଦେଖିଦିଅ, ଏଠି x b c, x b c, x b x b c minus x b c ଅଛି କି? X b c ନାହିଁ। ଓକେ, ତାପରେ ମାଇନସ୍ a x square ଅଛି, ମାଇନସ୍ a x square ତ ପ୍ଲସ୍ a x square, ଇଏ କାଟିଲା। ଓକେ, ତାପରେ ଦେଖିଦବା କିଏ କାଟା କାଟି ହବ ନାହିଁ ବୋଧେ। ତ ଏବେ ଟିକେ ଆମେ ଗୋଟେଇକି ଲେଖିବା କ'ଣ ହଉଛି। ତ ଫାଷ୍ଟ ଲେଖିଦିଅ x cube, କିଏ ବଞ୍ଚିଲା? ମାଇନସ୍ x b c। ଏଠି କିଏ ବଞ୍ଚିଲା? ପ୍ଲସ୍ ତମର x a c। Okay, ତାରେ କିଏ ବଞ୍ଚିଲା? କିଏ ବଞ୍ଚିଲା ଟିକେ ଦେଖିଦିଅ। ତମର a b x ଗୋଟେ ବଞ୍ଚିଛି। ତାପରେ ଦେଖିଦିଅ କିଏ ବଞ୍ଚିଲା ନା ଇଏ ଗୋଟେ ବଞ୍ଚିଛି। ଓକେ, x cube ଗୋଟେ ବଞ୍ଚିଛି। ତାପରେ କିଏ ବଞ୍ଚିଲା ଏଠି? ତମର x a c ଗୋଟେ ବଞ୍ଚିଲା। ତାପରେ ଏଇଠି ମାଇନସ୍ a b x ଗୋଟେ ଅଛି। ତାପରେ ଇଏ okay minus b c x ବି ଅଛି। ତାପରେ ବାକି ଯାକ ଉଡ଼ିଗଲା। ଓକେ, ଟିକେ ଭଲରେ ଲେଖିଦିଅ, ନହେଲେ ଗଡ଼ବଡ଼ ହେଇଯିବ ତମର। ଆଉ ଏଠି ନାହିଁ ତ b c b c x b c x b c, ଇଏ ଅଛି x b c। ତାପରେ x a c, x a c। Okay, ଇଏ ପ୍ଲସ୍ ପ୍ଲସ୍ ଅଛି, ଇଏ ମାଇନସ୍ abx, ଇଏ ବି ମାଇନସ୍ abx। Okay, ଇଏ ଖାଲି ମାଇନସ୍ ଅଛି, କାଟା କାଟି ହବ ନାହିଁ। ଓକେ, ଇକ୍ୱାଲ କେତେ? 0। ତମେ ଟିକେ ଭଲରେ କରିବ। ଏବେ ଇଏ x କୁ ଇଏ ତମର x କେତେ ହେଇଯିବ? 2xc। Okay, ତାପରେ ଇଏ ହେଇଯିବ ତମର ମାଇନସ୍ 2 ମାଇନସ୍ xbc, ଆଉ ଏଠି ତମର ମାଇନସ୍ xbc। Okay, xbc, ଏଠି ବି xbc ହେଇଯିବ କେତେ? ମାଇନସ୍ 2xbc। Okay, ଏଠି ପ୍ଲସ୍ xac, ତାପରେ ପ୍ଲସ୍ xac, ଏଇଟା କଣ ହେଇଯିବ? ପ୍ଲସ୍ 2xac। ତାପରେ ଇଏ ମାଇନସ୍ abx, minus abx ହେଇଯିବ ମାଇନସ୍ 2abx equal କେତେ? 0। ଓକେ, ଏବେ ତମେ କଣ କରିପାରିବ? ଏବେ ତମେ ଏଇଠି ଗୋଟେ x ଗୋଟେ କମନ କାଢି ପାରିବ। ଓକେ, x ତ ନାହିଁ ଯେ 2x ଗୋଟେ କମନ କାଢିବ। 2x ଗୋଟେ କମନ କାଢିଲେ କଣ ହେଇଯିବ? X square ହବ। ତାପରେ ଇଏ ତମର କଣ ହେଇଯିବ? ମାଇନସ୍ ଇଏ ରହିବ ତମର bc, ତାପରେ ଇଏ ହେବ ତମର ପ୍ଲସ୍ ac ରହିବ, ଏଠି ମାଇନସ୍ ab equal କେତେ ହବ? 0 ହବ। ଓକେ, ଆରାମସେ ଏତିକି ଯାଇ କଲା ପରେ ତମେ କଣ କରୁଛ? ତମେ ନାଇଁ କି ଏଇଟାକୁ 0 କରିପାରିବ, କାରଣ ଇଏ ବି ଗୋଟେ ଫ୍ୟାକ୍ଟର କି ନାହିଁ? ଇଏ 0 ହେଇପାରିବ। ତା ମାନେ ଏଠି x equal to 0 ଗୋଟେ ହବ ଏଣ୍ଡ କଣ ହବ ତମର? X square minus bc minus plus ହେଲା plus ac minus ab equal to 0। Okay, ଏଇଟା ଟିକେ ମୁଁ ଟିକେ ଏଠି ଲେଖିଦେଲେ ହବ। ଏଠି ତମର କଣ ହେଲା? X equal ଗୋଟେ 0 ଆସିଲା ଏଣ୍ଡ କଣ ହେଲା? X square ଯଦି ଗୋଟେ ସାଇଡ ରଖିବ, ତାପରେ ସେ କାନି ଗଲେ କଣ ହବ? ଇଏ ପ୍ଲସ୍ ହେଇଯିବ, ପ୍ଲସ୍ bc ହବ। ଓକେ, ତାପରେ ସିଏ ଯଦି ସେ କାନି ଯିବ କଲେ ମାଇନସ୍ ac ହବ, ତାପରେ ଇଏ ହବ ପ୍ଲସ୍ ab। Okay, ତ ଏବେ ଦେଖିଦିଅ, x ହେଲା ତମର ରୁଟ୍ ଓଭର ପ୍ଲସ୍ ଅର ମାଇନସ୍ କଣ ହବ? Bc, bc ହେଲା, ଏଇ ତମର କଣ ହବ? Bc, bc minus ac plus ab। ଇଏ ହେଲା ତମର କଣ? X ର ଭ୍ୟାଲୁ 0 ଗୋଟେ ଆସିବ, ଏଇଟା ଗୋଟେ ଆସିବ। ଟିକେ ଭଲରେ ଲେଖିବ, ମୁଁ ଯେମିତି କରିଛି ତମେ ସେମିତି କରିବ। ଯଦି ଟିକେ ଭୁଲ କଲ କଲେ ଗଲା, ଟାଟା ବାଏ ବାଏ ହବ। ଓକେ, ତମର କ୍ୱେଶ୍ଚିନ୍ ନମ୍ବର ଭି ଟିକେ ଦେଖିଦିଅ କଣ କହିଲା। ଓକେ, ଟିକେ ଖୁସିରେ କରିବ, ମତେ ରାଗା ରାଗି କରିବନି। ଓକେ, ତମେ କ୍ୱେଶ୍ଚିନ୍ ନମ୍ବର ଭି ଟିକେ ଦେଖିଦିଅ। ଏଇଟାକୁ କିନ୍ତୁ ପ୍ରପର୍ଟି ଆପ୍ଲାଏ କରିବାକୁ ପଡିବ। ଓକେ, ତମେ ଦେଖିଦିଅ, ତମେ ନାଇଁ କି ଏମିତି ମିଶାଅ, ଏମିତି ମିଶେଇଲେ ବି ଉପରେ x plus ab, x plus abc, x plus abc ହିଁ ଆସିବ, କାରଣ ତମର ଏଠି x plus a plus b plus c ହବ। ଯଦି ମୁଁ ଏଠି x plus a ଅଛି, ପ୍ଲସ୍ b କରିବି, ପ୍ଲସ୍ c କରିବି, ଠିକ ସେମିତି ତମେ ଏଠି ବି କରିଦିଅ, ଏମିତି ମିଶେଇବ ହେଲା, ଏମିତି ତଳକୁ ଉପରକୁ ମିଶାଅ, ତଳକୁ ଉପରକୁ ମିଶାଅ, କଣ ହବ? Same x plus abc, x plus abc ଆସିବ। ଯଦି ଆସିଲା, ତମର ଉପରେ କଣ ରହିବ? X plus abc, x plus abc, x plus abc ରହିବ। ଆଉ ତମେ ଏମିତି କଲେ ବି ହେଇଯିବ, ଏମିତି ବି ମିଶେଇଲେ ବି ହବ। ତ ତମେ ଦିଟା ବି କରିପାରିବ। ତମେ ଏକ ତ ର କୁ ମିଶେଇ ପାରିବ, ଏକ ତ କଲମ ଯାକ ବି ମିଶେଇ ପାରିବ। ଓକେ, ମୁଁ କଣ କରିବି? ଇଏ ରୋ 1, ରୋ 2, ରୋ 3 କୁ ମିଶେଇକି ଗୋଟେ ଲେଖିବି, ରୋ 1 ଲେଖିବି। ଓକେ, ମୁଁ ରୋ 1 କୁ ଚେଞ୍ଜ କରିବି। କେମିତି ଚେଞ୍ଜ କରିବି? Row 1 plus row 2 plus row 3। ମୁଁ ଯେମିତି କରୁଛି ସେମିତି ହିଁ ତମେ ଟିକେ ପ୍ରାକ୍ଟିସ କର। ହଁ, ତ ଏଇଟା ହେଇଯିବ ତମର, ଦେଖିଦିଅ, ତମର ହେଇଯିବ ଏଇଠି x plus a ଥିଲା, ପ୍ଲସ୍ b plus କଣ ହବ? C ହବ। ଓକେ, କାରଣ ୟାକୁ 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 ମିଶେଇ କୋଉଠି ଲେଖିବି? ଫାର୍ଷ୍ଟ ଜାଗାରେ ଲେଖିବି। ଏବେ ୟାକୁ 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 ମିଶେଇବି କୋଉଠି ଲେଖିବି? ଏଠି ଲେଖିବି। ଆକୁ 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 ମିଶେଇବି କୋଉଠି ଲେଖିବି? ଏଠି ଲେଖିବି। ତ ଏଇଠି ବି ତମର x, ଇଏ ବି ସେ ସେମ୍ ହିଁ ଆସିବ। କେମିତି ଆସିବ? X plus a plus b plus c ଆସିବ। ଓକେ, ଏଇଠି ବି ସେମିତି ଆସିବ, ତମର x plus a plus b plus c ଆସିବ, ଡିଭାଇଡେଡ ବାଇ, ମାନେ ଡିଭାଇଡେଡ, ସରି, ଡିଭାଇଡେଡ ନାଇଁ ଯେ, ଓକେ, ସ୍ତମ୍ଭ କଲ। ତାପରେ ଏଠି ତମର b c। Okay, ତାପରେ ଏଠି ତମର x plus c ରହିଲା, ଏଠି a ରହିଲା, ତାପରେ ଏଠି a ରହିଲା, ଏଠି x plus b ରହିଲା। କାରଣ ମୁଁ କଣ କରୁଥିଲି? ଖାଲି ରୋ 1 କୁ ଚେଞ୍ଜ କଲି, କିନ୍ତୁ ବାକି ଯାକ ସବୁ ସେମ୍। ଇକ୍ୱାଲ କେତେ କରିବ? 0 କରିବ। ଓକେ, ତମେ ସମସ୍ତେ ଜାଣିଛ ଏଇଟା କମନ କାଢି ପାରିବ, କାରଣ ଏଠି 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 ସେମ୍ ଅଛି। ସେମ୍ ରହିଲେ କମନ କାଢିବା। ଓକେ, କମନ କାଢିଦିଅ। X plus ଲେଖିବ କି ଲେଖିଲେ ବି ବେଟର ହବ, ଏମିତି ଲେଖିବ, ବାय ଟେକିଂ କଣ ଲେଖିବ? X plus a plus b plus c common from କୋଉଠି ଲେଖିବ? From R1। Okay, R1 ର ଆମେ କମନ କାଢିବା। ତ ଇଏ ହେଇଯିବ ତମର x plus a plus b plus c। ବାହାରେ ଲେଖିବା ପରେ ତମେ ଭିତରେ କଣ କଣ ରହିବ? 1 b c, ତାପରେ ଏଠି 1 x plus c by a ରହିବ, ତାପରେ ଏଠି 1 by 1 a x plus b ରହିବ, ଇକ୍ୱାଲ ଟୁ କେତେ? 0। ଏମିତି କଲେ ଆମେ କଣ ଜାଣିଛୁ? ଇଏ ଗୋଟେ ଫ୍ୟାକ୍ଟର ଆସିଲା, ଇଏ ଗୋଟେ ଫ୍ୟାକ୍ଟର ଆସିଲା, ତାମାନେ ଆମେ କଣ ଜାଣିବା? ଇଏ ବି ଇକ୍ୱାଲ ଟୁ 0 ହବ, ଇଏ ବି ଇକ୍ୱାଲ ହବ 0। ତ ମୁଁ ଲେଖିପାରିବି ଏଠି x plus a plus b plus c equal to 0 and କଣ ହବ ତମର ଇଏ ଡିଟରମିନାଣ୍ଟ 1 1 1, ତାପରେ b ତାପରେ c, ତାପରେ x plus c, ତାପରେ a, ତାପରେ ଇଏ ତମର a। Okay, ତାପରେ ଇଏ ତମର x plus b, ଇଏ ବି ହବ ଇକ୍ୱାଲ କେତେ? 0। ଓକେ, ଆରାମସେ ହେଇପାରିବ। ଏତିକି ହେଲା ପରେ ତମେ କଣ କରିବ? ତମେ ୟାକୁ ଟିକେ ଟିକେ ସଲ୍ଭ କରିଦିଅ ୟାକୁ। ଓକେ, ୟାକୁ ଟିକେ ସଲ୍ଭ କରିଦିଅ। ଇଏ ତମର କଣ ହେଇଯିବ? X ଯଦି ମୁଁ ରଖିଲି, ଇଏ ମାଇନସ୍ ହେଇଯିବ, ମାଇନସ୍ a ହେଇଯିବ, ଇଏ ତମର ମାଇନସ୍ b ହେଇଯିବ, ଇଏ ତମର ମାଇନସ୍ c ହବ। ଯଦି x କୁ ଯଦି ମୁଁ ଏଇଠି ଯଦି ମାଇନସ୍ ଗୋଟେ କମନ କାଢିଲେ, minus a plus b plus c, ତାମାନେ ମୁଁ x ର ଭ୍ୟାଲୁ ଗୋଟେ ପାଇଲି। ଏବେ ଏଇଟାକୁ ୟୁଜ କରିକି ଆଉ x ର ଭ୍ୟାଲୁ କାଢିବି। ଓକେ, ତ ମୁଁ କଣ କରିବି? ଏଇଠୁ ମୁଁ ଦିଟା ଜିନିଷ ଫାଷ୍ଟ ଏକ ଏକ ହେଇଗଲା, ଫାଷ୍ଟ ଷ୍ଟେପ୍ ଫିନିଶ। ଓକେ, ମୁଁ ଏକ ଏକକୁ ମୁଁ ଜିରୋ କରିବି। ଓକେ, ମୁଁ କଣ କରିବି? ତମର ଇଏ ତମର C2 C3। Okay, ତମେ C2 କୁ ଚେଞ୍ଜ କରିବ କେମିତି? C2 minus C1। ମୁଁ ଯେମିତି କରୁଛି ସେମିତି କଲେ ତମର ବି ମନେ ରହିଯିବ। C3 କେମିତି କରିବ? C3 minus C1 କରିବ। ଓକେ, ତ ତମେ ମାଇନସ୍ କରିଦିଅ। ଫାଷ୍ଟ କଲମଟା ଚେଞ୍ଜ ହବନି, A B C ରହିବ, 1 1। ଓକେ, 1 B C, A ତ ନାହିଁ, 1 ହେଲା। ତାପରେ ଇଏ ଯିବ ତମର 1 ମାଇନସ୍ 1 0 ହେଇଯିବ। X plus b, a x plus c। Okay, x plus c minus ଇଏ ହବ b ହବ, ଇଏ ହବ କି ନାହିଁ? ହବ। ସେମିତି ତମର a minus c ହବ, ଏଠି a minus c ହବ। ଓକେ, ତାପରେ ଏଠି ତମର କଣ ଅଛି? ଇଏ ମାଇନସ୍ ହେଲେ ଇଏ ଆସିଲା 0। ଓକେ, ତାପରେ a ରୁ ମାଇନସ୍ କରିବ b, a minus କଣ ଆସିବ? B। Okay, ତାପରେ ତମେ x plus b ଅଛି, ଏଠି ତମର x plus b ଅଛି, ୟାକୁ ମାଇନସ୍ କରିବ କାହାକୁ? C କୁ, ମାଇନସ୍ c equal କେତେ? 0। ଓକେ, ଏବେ ତମେ କଣ କରିବ? ଏବେ ତମେ ସଲ୍ଭ କରିବ କାହାକୁ? କେବଳ ଏଟାକୁ ସଲ୍ଭ କରିବ। ଏକ କୁ ଗୁଣିବ, ଏ ଦିଟା ତ 0 ହେଇଗଲା, କିଛି ଫାଇଦା ନାହିଁ ତାଙ୍କର। ୟାକୁ ସଲ୍ଭ କରିବ। ଫାଷ୍ଟ କଣ କରିବ ତମେ? X plus c minus b, ଇଏ ୟାକୁ କାହା ସହିତ ଗୁଣିବ? କ୍ରସ୍ ଗୁଣିଦିଅ ନା ଗୋଟେ ଷ୍ଟେପ୍ କରିବା। A minus b, ତାପରେ a minus c, ତାପରେ x plus b minus c। Okay, ଇଏ ଡିଟରମିନାଣ୍ଟ ହେଲା। ଏବେ ତମେ ଏଟା ତମେ ସଲ୍ଭ କରିଦିଅ। ଗୁଣିବ କାହାକୁ? X plus c minus b, ୟାକୁ ଗୁଣିବ କାହା ସହିତ? ଆକୁ x plus b minus c। Okay, minus ଏଟାକୁ ଗୁଣିଦିଅ, ଇଏ ହେଇଯିବ ତମର a minus b into ତମର କଣ ଆସିବ? A minus c। Okay, ଏବେ ତମେ କଣ କରିବ? A ଭିତରକୁ ଗୁଣିଦିଅ। ଓକେ, ତମେ ଫାଷ୍ଟ କଣ କରିବ? ୟାକୁ ୟା ସାଙ୍ଗରେ ଗୁଣିବ, କଣ ହବ? X square. Okay, ତାପରେ ଇଏ କଣ ହବ ତମର? Xb ହବ। ତାପରେ ଇଏ କଣ ହବ? ମାଇନସ୍ xc ହବ। ତାପରେ ୟାକୁ ଗୁଣିବ, cx ହବ, ପ୍ଲସ୍ କେତେ ହବ? Cx। ତାପରେ ୟାକୁ ୟା ସାଙ୍ଗରେ ଗୁଣିଲେ କଣ ହବ? Cb ହବ। ତାପରେ ୟାକୁ ୟା ଗୁଣିଲେ କଣ ହବ? ମାଇନସ୍ c square ହବ। ଓକେ, ତାପରେ ତମେ କଣ କରିବ? ଇଏ ମାଇନସ୍ ଇଏ ହବ ମାଇନସ୍ କେତେ? Bx। Okay, ତାର ମାଇନସ୍ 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 ପ୍ଲସ୍ ହେଇକି ମାଇନସ୍ b square ହବ। ତାପରେ ଇଏ ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ bc ହବ। ଓକେ, ଜାଗା ହେଲାନି, ମୁଁ ଆଉ ତଳେ ଲେଖୁଛି। ଏଟାକୁ ଗୁଣି ଦିଅ, ଇଏ ତମର ମାଇନସ୍ ରହିଲା, ଇଏ ତମର କଣ ହବ? A square. ତାପରେ ୟାକୁ ଗୁଣିଲେ କଣ ହବ? ମାଇନସ୍ ac। ତାପରେ ଇଏ କଣ ହବ? ମାଇନସ୍ ab ହବ। ତାପରେ ମାଇନସ୍ ମାଇନସ୍ ଏ ପ୍ଲସ୍ କଣ ହବ? Bc ହବ। ଓକେ, ଏତିକି ହେଲା ପରେ ମୁଁ ଏଇଟା ଟିକେ ଲେଖିଦେବି, ସେଠି ଜାଗା ହଉନି। ଓକେ, ଏଇଟା ଟିକେ ଲେଖିଦେବି, ଏଇଟା ନୋଟ୍ କରିଦିଅ। ତ ଏବେ ତମେ ଏଠି ଲେଖିଲ, ତମର କଣ ହେଲା? X square ରହିଲା, ତାପରେ ପ୍ଲସ୍ xb ଅଛି, ତାପରେ ମାଇନସ୍ xc ଅଛି, ତାପରେ ପ୍ଲସ୍ କଣ ଅଛି? Cx ଅଛି, ତାପରେ ପ୍ଲସ୍ bc ଅଛି, cb bc ଗୋଟେ, ମାଇନସ୍ c square ଅଛି, ତାପରେ ମାଇନସ୍ bx ଗୋଟେ ଅଛି, ତାପରେ ମାଇନସ୍ ମାଇନସ୍ ଏଠି ତଳେ ଲେଖୁଛି ହେଲା, ମାଇନସ୍ କଣ ଅଛି? B square ଗୋଟେ ଅଛି, ତାପରେ ପ୍ଲସ୍ bc ଅଛି। ତାପରେ ଏଇଟା ମାଇନସଟା ଭିତରେ କଣ ହବ? ମାଇନସ୍ a square ହବ। ତାପରେ ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ ac ହବ। ତାପରେ ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ ab ହବ। ତାପରେ ମାଇନସ୍ ପ୍ଲସ୍ କଣ ହେବ? ମାଇନସ୍ bc ହବ। ଓକେ, ଏତିକି ହେଲା। ଏତିକି ହେଲା ପରେ ତମେ ଦେଖିଦିଅ କୋଉଟା କାଟା କାଟି ହଉଛି କି ନାହିଁ। ଓକେ, ତମେ ଟିକେ ଦେଖିଦିଅ କୋଉଟା କାଟା କାଟି ହଉଛି କି ହଉନି ବୋଧେ। ଓକେ, ଯଦି ହଉନି, ଇଏ ତମର ପ୍ଲସ୍ ବିସି ଅଛି, ଇଏ ତମର ମାଇନସ୍ ବିସି ଅଛି, କାଟିବ। ଓକେ, ତାପରେ ଆଉ କୋଉଟା କାଟା କାଟି ହଉନି। ଓକେ, ତ ଏବେ ଦେଖିଦିଅ, ଏବେ ତମର କଣ ଅଛି ଏଠି? ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏକ୍ସ ବି ଅଛି, ତାପରେ ମାଇନସ୍ ଏକ୍ସ ସି ଅଛି, ତାପରେ ପ୍ଲସ୍ ସି ଏକ୍ସ ଅଛି, ତାପରେ ଇଏ ବିସି ଇକ୍ୱାଲ 0। ଓକେ, ଏଠି ତମର ଇକ୍ୱାଲ ଟୁ 0, ତ ଏଠି ବି ଇକ୍ୱାଲ ଟୁ 0। ତ ତମେ ଦେଖିଦିଅ, ଏଠି ବି ଇକ୍ୱାଲ ଟୁ 0 କରିଦେବ। ଏବେ କଣ କରିବ? ଏତିକି ଯାଏ ଲେଖିଲ। ଇଏ ତମର କଣ ଅଛି? ବି ଏକ୍ସ ଅଛି, ବି ଏକ୍ସ ମାନେ ବିସି ଅଛି, ତାପରେ minus c square minus bx, ତାପରେ ଏଠି ଅଛି ମାଇନସ୍ ବି ସ୍କୋୟାର, ତାପରେ ମାଇନସ୍ ଏ ସ୍କୋୟାର, ତାପରେ ପ୍ଲସ୍ ac, ତାପରେ ପ୍ଲସ୍ ab, ତାପରେ ଇଏ ତ କାଟିଲା, ଇକ୍ୱାଲ କେତେ? ଜିରୋ। ଓକେ, ଏବେ ତମେ ଯୋଉଟା ଯୋଉଟା କନଷ୍ଟାଣ୍ଟ ପାର୍ଟ ଅଛି ତାକୁ ତମେ ଅଲଗା କରିପାରିବ। ଓକେ, ତମେ ତାକୁ ଲେଫ୍ଟ ସାଇଡ ରାଇଟ ସାଇଡ ନେଇପାରିବ। ତମର କନଷ୍ଟାଣ୍ଟ ପାର୍ଟ କିଏ କିଏ ଅଛି? BC ଅଛି, ତମର c square, b square, ତ ଏ ସ୍କୋୟାର ସବୁ ଅଛି, ସେଟା ସେ କାନି ନେଇଯିବା। ଏ କାନି x square plus xb ରହିଲା, ମାଇନସ୍ xc ରହିଲା, ତାପରେ ପ୍ଲସ୍ cx ଗୋଟେ ରହିଲା, ତାପରେ ଇଏ ହେଇଯିବ ତମର ମାଇନସ୍ bx ଗୋଟେ ରହିଲା, ତାପରେ ବାକି ଯାକ ସବୁ ସେ ସାଇଡ ନେଇଦିଅ। ସେ ସାଇଡ ନେଲେ କଣ ହେଇଯିବ? ଇଏ ତମର a square ହେଇଯିବ, ତାପରେ ସିଏ ହେଇଯିବ ତମର ପ୍ଲସ୍ b square, ତାପରେ ପ୍ଲସ୍ କେତେ ହବ? C square. Okay, ତାପରେ ଇଏ ତମର ଫାଷ୍ଟ ତମର ପ୍ଲସ୍ ab ଗୋଟେ ହବ, ପ୍ଲସ୍ ab, ତାପରେ ପ୍ଲସ୍ bc ଗୋଟେ ଅଛି, ସରି ପ୍ଲସ୍ ହବନି ମାଇନସ୍ ହବ ହେଲା। ଏ କାନି ପ୍ଲସ୍ ଅଛି, ସେ କାନି ଗଲେ କଣ ହବ? ମାଇନସ୍ ହବ। ଇଏ ତମର ମାଇନସ୍ bc ହବ, ତାପରେ ମାଇନସ୍ କଣ ହବ? AC ଗୋଟେ ହବ। ଯୋଉଟା ତମର କନଷ୍ଟାଣ୍ଟ ପାର୍ଟ ଅଛି x ଯୋଉଟା ନାହିଁ ସେଟା ସେখানে ନେଲି। ଓକେ, ଏବେ ତମେ କଣ କରିବ, କଣ କାଢି ପାରିବ? ଏ ଭିତରୁ ତମେ କଣ x ଗୋଟେ କମନ କାଢି ପାରିବ। ଓକେ, x ଗୋଟେ କମନ କାଢିଲେ କଣ ହବ? ତମେ x ଗୋଟେ କମନ କାଢିଲେ ତମର ଏଇଠି x ରହିଲା, ତାପରେ ପ୍ଲସ୍ b minus c, ତାପରେ ପ୍ଲସ୍ ଇଏ ତମର ତ ଜିରୋ ହେଇଯିବ। ଓକେ, ଇଏ ତମର କାଟା କାଟି ହବ, ଇଏ ତମର କାଟି ହେଇଯିବ। ତ ଇଏ ତମର bx bx x ବି ଇଏ ବି କାଟିଗଲା। ଓକେ, ଇଏ ବି କାଟିଲା, ତ ତମର କଣ ଆସିଲା? X square. Wow, ଧନ୍ୟ କଥା। ଓକେ, x square equal ଆଇଲା ତମର a square plus b square plus c square minus ab minus bc minus ac। Okay, ତ ଏବେ x ର ଭ୍ୟାଲୁ କଣ ଆସିବ? ରୁଟ ଓଭର ଅଫ ପ୍ଲସ୍ ର ମାଇନସ୍ କଣ ଆସିବ? A square plus b square plus c square minus ab minus bc minus ac। Okay, ଏତିକି ହେଲା। ଇଏ ଆକା ତମର x ର ଭ୍ୟାଲୁ ଆସିଲା। ଓକେ, x ର ଭ୍ୟାଲୁ ଗୋଟେ ଇଏ, ଆଉ ଗୋଟେ x ର ଭ୍ୟାଲୁ କଣ ଆସିଲା? ଏଇଟା ଆସିଲା minus a plus b plus c। Okay, ଏତିକି ତମର x ର ଭ୍ୟାଲୁ ଏତିକି ଆସିଥିଲା। ଓକେ, ମୁଁ ଯେମିତି କଲି ତମେ ବି ସେମିତି କରିଦିଅ। ଏଇଠି ତମର ଏଇଟା କାଟୁଥିଲା, ମୁଁ ଟିକେ ଦେଖିଲିନି, ଚିହ୍ନି ପାରିଲିନି। ଓକେ, ଏଇଟା କାଟୁଥିଲା, ଏଇଠି କାଟିଦେବ। ଓକେ, କାଟିଦେବ। ଇଏ ତମର କଣ ହେଲା? ତମର କ୍ୱେଶ୍ଚିନ୍ ନମ୍ବର ଭି ର ଆନ୍ସର। ଓକେ, ଭଲରେ ଟିକେ ନୋଟ କରିଦିଅ। ୟା ସହିତ ତମର କଣ ହେଲା? କ୍ୱେଶ୍ଚିନ୍ ନମ୍ବର ଭି ଯାଏ ପୁରା କମ୍ପ୍ଲିଟ୍ ହେଲା। ଓକେ, କ୍ୱେଶ୍ଚିନ୍ ନମ୍ବର ଭି ଯାଏ ସମସ୍ତେ ଟିକେ ଭଲରେ କରିବ। ଭିଡ଼ିଓଟା ବେଶୀ ଲେନ୍ଦି ହେଲେ ତମେ ଦେଖିବନି କହିକି ମୁଁ ଆଉ ଭିଡ଼ିଓ ବନେଇଲିନି। ଓକେ, ନହେଲେ ଭିଡ଼ିଓ ବନେଇବି ଭାବୁଥିଲି। ତ ତମେ ଯୋଉଟା ବି କମ୍ କମ୍ ଭିଡ଼ିଓ ବନାଉଛ ଟିକେ ଭଲରେ ଦେଖିବ, ସୁନା ପିଲା ପରି। ଓକେ, ମାନେ ବହୁତ ପରେ କଷ୍ଟ ପାଇବ। ଏବେଠୁ ପ୍ରାକ୍ଟିସ କର, ସମୟ ଅଛି। ଓକେ, ସମୟ କୁଆଡ଼େ ଯାଉନି, ପ୍ରାକ୍ଟିସ କର। ସମସ୍ତଙ୍କୁ thank you.